କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମରେ କୋଭିଡ କଟକଣା ଭିତରେ ଖୁବ ସୁରୁଖୁରୁରେ ଚାଲିଛି ହୋଲି ପର୍ବ। ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ହୋଲି ଖେଳର ଆସର। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆସିଛି ହୋଲି ପର୍ବ। ହୋଲି ରଙ୍ଗର ତାଳେ ତାଳେ ଝୁମି ଯାଉଛନ୍ତି କୁନି କୁନି ପିଲା। ଆନନ୍ଦ ଉଲ୍ଲାସ ଭିତରେ ମାତିଛନ୍ତି ବୁଢ଼ାଠାରୁ ଧରି ସଭିଏଁ ଭେଣ୍ଡିଆ ପର୍ଯ୍ୟନ୍ତ। ହୋଲି ରଙ୍ଗରେ ବଦଳି ଯାଉଛି ମୁହଁର ଚେହେରା। ସ୍ୱାର୍ଥପରତା ମନୋଭାବରେ କୌଣସି ପରିବର୍ତ୍ତନ ବି ଘଟୁନାହିଁ। କେମିତି ହୋଲି ପର୍ବର ତାଳେ ତାଳେ ଝୁମି ଯାଉଛନ୍ତି ଦର୍ଶକ। ହୋଲି ବାଟରେ ହୋଲି ଚାଲିଯିବ। ପ୍ରତିବର୍ଷ ହୋଲି ଖେଳ ଏମିତି ପୁଣି ଆସିବ। ହୋଲି ହେଉଛି ଏକ ସ୍ନେହ ମମତାର ପର୍ବ। ଦେହରେ ବୋଳା ଯାଇଥିବା ଅପ୍ରାକୃତିକ ରଙ୍ଗକୁ ଘଷିମାଜି ଛଡ଼ାଇ ଦେଇ ମଣିଷ ପୁଣି ତାର ପୂର୍ବ ଅବସ୍ଥାକୁ ଫେରିଆସିବ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, କୋଭିଡ କଟକଣାକୁ ଆଖିଆଗରେ ରଖି ସମସ୍ତେ ଘରେ ରୁହନ୍ତୁ, ହୋଲି ଖେଳନ୍ତୁ। ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।